ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ମାଛରୁ ଦେଖାଉଛି ଏଇଥିପାଇଁ ଯେ ଆଜି ଗଡ଼ିଆରୁ ମାଛ ଧରାହେଇଛି। ଆଉ ଫ୍ରେଣ୍ଡସ୍, ଆମ ଗଡ଼ିଆରେ ବହୁତ ସାରା ମାଛ ଅଛି। ତ ଆଜି ମାଛ ଧରିଲୁ ଏଇଥିପାଇଁ ଯେ ମାଛ ନଥିଲା। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଦେଖନ୍ତୁ।
ଟିକେ ମାଛ କେଳା ସରିଗଲାଣି, ଏବେ ମାଛ ଭଜା ହେବ, କାହିଁକିନା ଅଲରେଡ଼ି 1:30 ବାଜିଗଲାଣି। ଆଉ ଏଠି ବୋଉ ଆଉ ଗୋଟେ କେଳଉଛନ୍ତି। ଆଉ ଏଠି ବାହାଲ 2ଟା ପଡ଼ିଛି, ମିଢ଼ 2ଟା ପଡ଼ିଥିଲା। ତ ମାଛ କେଳା ଚାଲିଛି। ବାଡ଼ିରେ ଗୋଟେ ଗଡ଼ିଆ ଥିଲେ ଏଇ ସୁବିଧା ଯେ ହଠାତ୍ କି ମାଛ ନଥିଲେ ବି ଆପଣ ଯାଇକି ଧରିକି ଖାଇପାରିବେ। ଆଉ ଆମର ଏଇ ସୁବିଧାଟା ଅଛି। ତ ଏଠି ମାଛ ଚାଲିଛି ଆମର ଲୁଣ ହଳଦୀ ଗୋଳା।
ତା ସହିତ ମସଲା ବି।
ମସଲା, ଅଦା ରସୁଣ ମସଲା ଦିଆହେଇଛି ନା? ସେ ଟିକେ ମାଛ ଭଲ ଭାଜେ, ସେଥିପାଇଁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି ତାକୁ।
ପକେଇ।
ଇଏ ଏଠି ମାଛ ଭଜା ହଉଛି, ଏଠି ଜଗିକି ରହିଛନ୍ତି ବିଲେଇ। ବିଲେଇ କମ୍ବର ହାତ ଦେଇକି ପେଟ କାଢିକି ଠିଆ ହେଇଛନ୍ତି, ବିଲେଇ ଖାଇବେ ମାଛ। ଶାଶୁ ମାଙ୍କର ରିଭ୍ୟୁ ନେବା। ବୋଉ, ମାଛ କେଳିକି କେମିତି ଅନୁଭବ କରୁଛନ୍ତି? ଭଲ କରୁଛ? କିସ ଭଲ କରୁଛ? ଭଲ। ଖରାର ସିଆଡ଼େ ଆସିକି ଖରାର ଆପଣ ଏମିତି ଅନୁଭବ କରୁଛନ୍ତି, ଭଲ ଅନୁଭବ କରୁଛନ୍ତି? ଏତେ କଷ୍ଟ। ଏ ଥାଳି ଦେ। ସେ ବଡ଼ ଥାଳିଟା ସିନା ଦେଇଥା। କାଳି ପୁରା ଜଗିଛନ୍ତି କି ମାଛକୁ ଖୁମ୍ପ ମାରିବା ପାଇଁ, ହଁ କି? ଆଉ ଭାଇ ସେଠି ତାଙ୍କର ମୁଣ୍ଡର ଦେଇକି ଉନା ଚଲେଇଛନ୍ତି ଯାତ୍ରା। ତ ଫ୍ରେଣ୍ଡସ୍, ଆସିଛୁ ଛାତ ଉପରକୁ। ଆଉ ବାବାରେ, ଖରା ଏଠି ବହୁତ ହି ଖରା ହେଉଛି। ଆଉ ଏବେ ଆସିଛୁ ଏଇଥିପାଇଁ ଯେ ଖାଇ ଖୁଆ ସାରିକି ଆଉ ଆମ୍ବୁଲକୁ ନଉଟିବା ପାଇଁ ଆସିଛୁ। ଆମ୍ବୁଲକୁ ନଉଟିବା ଆଉ ଆଚାରକୁ ଟିକେ ଘାଣ୍ଟିବା, ନହେଲେ ବୋଉ ଆମର ଶାଶୁ ମା ଆମକୁ ଗାଳି ଦେବେ, ଆମକୁ ଘାଣ୍ଟା କରିଦେବେ ନହେଲେ। ହଁ, ତ ଘାଣ୍ଟି ଦିଅ। ତ ଆଚାରଟାକୁ ଟିକେ ଘାଣ୍ଟି ଦେବା।
ଗୋଡ଼ଟାକୁ ତ ତାତିକି ପୋଡ଼ି ଯାଉଛି ଆମର।
ପୁରା ତାତି ଯାଉଛି ପୁରା ପାଦ ଫ୍ରେଣ୍ଡସ୍, ଏତେ ଖରା। ଏଗୁଡ଼ା ନଉଟିକି ଶୁଖାଯାଏ ଆମର। ଆମେ ଯେତେବେଳେ ଶୁଖଉ ଆଗରୁ, ଏଇଟା ପୁରା ନଉଟା ଯାଏ।
A few moments later.
ଦେଖନ୍ତୁ, ଆମର ନାଚିବେ ମିସ୍ ନା କିଡ୍ସ ମିକି ନାଚିବେ ଏବେ। କିସ ଗୀତଟା? ରସିଆ। ତ ସିଏ ଷ୍ଟେଜରେ ନାଚିବେ, ତ ସେଥିପାଇଁ ଏଠି ପ୍ରାକ୍ଟିସ୍ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ନାଚୁଛନ୍ତି। ବଜାଅ।
ମତେ କ'ଣ ହେଲା?
The next day.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 12:30। ଆଉ ତ ଆମର ଯେଉଁ ଝିଅ ନାଚି ପାରିଲାନି, କାହିଁକିନା ସିଏ ତାର ମାନେ ପଡ଼ିକି, ଏଇ ଯେଉଁ ଆମର ଏଇଠୁ ଯେଉଁ ଛାତ ଉପରୁ ପଡ଼ିକି ଏଇଠି ଡିଆଁ ମାରୁଥିଲା, ଏଇ କୋଣଟା ବାଜି ଯାଇକି ପୁରା ତାର ଦୁଇ ଫାଳ ହେଇଯାଇଛି, ମାନେ ତାର ଯେଉଁ ଆଣ୍ଠୁ ପାଖରୁ ପୁରା ଦୁଇ ଫାଳ ହେଇଯାଇଛି। ଆଉ ନାଚି ପାରିଲାନି, ବହୁତ ଭଲ ନାଚେ। ଆଉ କ'ଣ କ'ଣ ରୋଷେଇ କରିସାରିଲାଣି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଟିକେ ବନିଛି ଦହି କଡ଼ି, ଦହି କଡ଼ି ବନେଇଛି, ଆଉ ଟିକେ ଭଜା ବନେଇଛି ସବୁ ରକମ, ଆଉ ପୋଟଳ ଗୋଟା ମସଲା ଭଜା ହେଇଛି। ପାମ୍ପଡ଼ ଛଣା ସରିଗଲାଣି। ଆଉ ପିଲାମାନେ ଆଜି ଖାଇବେ ଚିଙ୍ଗୁଡ଼ି, ଆମେ ଖାଇବାନି। ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇଛି ଅଦା ରସୁଣ ପେଷ୍ଟ ଦେଇକି। ତ ଦେଖନ୍ତୁ, ଏଇଠି ସନ୍ତୁଳା ବନିଛି ଆଉ ଶାଗ ବନିଛି। ଏଠି ଏଇଟା କ'ଣ ଅଛି? ତେଲ ଭାଜି। ତ ଫ୍ରେଣ୍ଡସ୍, ତାପରେ ଖାଇବା ବେଳେ ଆପଣଙ୍କୁ ଦେଖା। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ପିଲାମାନେ ବସିଛନ୍ତି, ଖେଳୁଛନ୍ତି। ଏଠି ଦିଅର ଶୋଇଛନ୍ତି। ଗାଧେଇକି ଆସିଲେ ଖାଇବା। ଚାଲନ୍ତୁ। କିସ କଲା ସେ? କୁଆଡ଼େ ଗଲା? ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଏତେ ବଦମାସ ପିଲା ଗୁଡ଼ାକ। ଦେଖନ୍ତୁ କେମିତି କରିଛନ୍ତି। ଗୋଡ଼ ଦେଖ, ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଡ଼କୁ ପୁରା ଦୁଇ ଫାଳ କରିଦେଇଛି, ପୁରା ଦୁଇ ଫାଳ। ଦେଖନ୍ତୁ, ସେଥିପାଇଁ ନାଚିପାରିବନି। ଆଉ ନାଚିବନି, ନାଚି ପାରିବନି ବୋଲି ଯେ କାନ୍ଦଣା, ମାନେ କାନ୍ଦି କାନ୍ଦି ତାର ଲୁହ ଶୁଖୁନି ଯେ ମୁଁ ନାଚିପାରିବିନି। ସେଇଥିରେ କହୁଛି ମୋ ଗୋଡ଼ରେ ବାନ୍ଧିଦିଅ, ମୁଁ ନାଚିଦେବି ଯାଇକି। ହଁ କି ନାଚିଦେବୁ? ଖାଲି ଖାଲି ମାଡ଼ ଦରକାର, ଖାଲି ଦିନ ରାତି ଏମାନଙ୍କୁ ମାଡ଼ ଦରକାର। ଆଉ କାହିଁକିନା ବହୁତ ବଦମାସ, ଝିଅ ନୁହନ୍ତି ଦୁଇଟା ନା, ମାନେ କ'ଣ କହିମି, ଏବେ ବହୁତ ଚଣ୍ଡୀ, ବହୁତ ବଦମାସ। ଆଉ ଦେଖିତେ ଦେଖିତେ ହିଁ ସେମାନଙ୍କର କିଛି ନା କିଛି ଇନସିଡେଣ୍ଟ ହେଇଯାଏ ସାଙ୍ଗେ ସାଙ୍ଗେ।
5 hours later.
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମେ ବାହାରି ଆସିଲୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। କାହିଁ ତ ମୁଁ ଯେମିତି ପ୍ରଥମରୁ କହିଥିଲି, ଆମର ଚନ୍ଦନ ଯାତ୍ରା ହୁଏ ଘର ପାଖରେ, ପୁରା ପାଖରେ। ତ ବହୁତ ହି ବଢ଼ିଆ ହୁଏ ଆଉ ବହୁତ ଦୂରରୁ ବି ଲୋକ ଆସନ୍ତି, ମାନେ ଆମ ଘର ପାଖରେ ଯେଉଁ ଚନ୍ଦନ ଯାତ୍ରା ହୁଏ। ତ ଆକ୍ଚୁଆଲି ମୁଁ ଯେଉଁଟା ଦେଖେଇବା କଥା ସେଇଟା ଦେଖେଇ ପାରିଲିନି, କାହିଁକିନା ଯେଉଁ ବିମାନରେ ବସିକି ବା ପାଲିଙ୍କିରେ ବସିକି ଯେଉଁ ରାଧାକୃଷ୍ଣ ଠାକୁର ଘୁରନ୍ତି, ଆମର କ'ଣ ହୁଏ ନା ସେ ପୋଖରୀ ଚାରିପଟେ ମାନେ ଠାକୁର ସାତ ଫେରା ମାରନ୍ତି, ମାନେ ଘୁରନ୍ତି। ତ ମୁଁ ସେଇଟା ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ଆମେ ଆସୁ ଆସୁ ସାତ ଫେରା ସେଇଠି ସଙ୍ଗେ ସଙ୍ଗେ କମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ବାଣ, କିନ୍ତୁ ବହୁତ ବଢ଼ିଆ ଫୁଟେ। ଆଉ ପାଣି ବମ୍ ଅଛି, ସେଇଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ସେଇଟା ଆଉ ଦେଖେଇ ପାରିଲିନି। ତ ଆଉ ଏମିତିକା ପିଲାମାନଙ୍କ ସହିତ ଟିକେ ମଜାମସ୍ତି କରିକି ଚାଲିଥିଲେ। ଆଉ ଏଇଟା ସେଇଟା ଜିନିଷ ଦେଖୁ ଦେଖୁ ପହଞ୍ଚିଗଲେ ଟିକେ ଆମେ ସେଠି। ଯେଉଁ ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ କେତିକି ଭିଡ଼, ବହୁତ ହି ଭିଡ଼ ହୁଏ। ଆଉ ତ ଯେଉଁଠି ଆମର ପାଲିଙ୍କି ରୁହେ ବା ଠାକୁରଙ୍କର ପାଲିଙ୍କି ରୁହେ, ସେଇଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ମାନେ ଆଳତି ହେଉଥିଲା। ଆଳତି ହେବା ପରେ ଠାକୁରଙ୍କୁ ଭୋଗ ଲଗା ହେଲା। ଲଗାହେବା ପରେ ସେଠୁ ଆମେ ପଳେଇ ଆସିଲୁ। ଆଉ ଆପଣ ଏଇଠି ଖାଲି ଟିକେ ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି କେତେ ଲୋକ, ବହୁତ ହି ଗହଳି ହୁଏ। ଆଉ ଏମିତି ହିଁ ଆମର ଏଠି ଚନ୍ଦନ ଯାତ୍ରା ହୁଏ। କିନ୍ତୁ ମୁଁ ଦେଖିଛି ବହୁତ ଜାଗାରେ ଅଲଗା ଅଲଗା ପ୍ରକାର ହୁଏ, କିନ୍ତୁ ଏ ଗାଁରେ ଦେଖିଲି, ଆମର ଟାଉନରେ ମୁଁ ଦେଖିଛି ଯେ ମାନେ ଏମିତି ହୁଏନି, କିନ୍ତୁ ଏଠି ଦେଖିଲି ଟିକେ ଅଲଗା ରକମ ହୁଏ। ଆସିବା ପରେ ଦେଖିଲି, ଫିର୍ ବି ମୋତେ ବହୁତ ହି ଭଲ ଲାଗେ ଏଇଟା, ମାନେ ଟିକେ ୟୁନିକ୍ ଲାଗେ ମୋତେ। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ୱିଙ୍ଗସ୍ କଟ୍ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍ମୋକି ବିସ୍କିଟ୍ ଖାଉଛନ୍ତି ପିଲାମାନେ। ଆକ୍ଚୁଆଲି ଏଇ ଯେଉଁ ଭାଇନା ଆମକୁ ଫ୍ରିରେ ହିଁ ଦିଅନ୍ତି, କାହିଁକିନା ବୁଲୁର ମାନେ ମୋ ଦିଅରଙ୍କର ସାଙ୍ଗ, ସେଥିପାଇଁ ଆମକୁ ପୁରା ଫ୍ରି ଦିଅନ୍ତି। ସିଏ ଆମ ପାଖରୁ ପଇସା ନିଅନ୍ତିନି। ତ।
ସେଥିପାଇଁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଫ୍ରିରେ। ଆଉ ତ ସେଇ ଯେଉଁ ଭାଇନା ପିଟୁଛନ୍ତି ତା ମୁଣ୍ଡକୁ। ଆଉ ସ୍ମୋକି ବିସ୍କିଟ୍, ମୋର ବହୁତ ଇଚ୍ଛା ଥିଲା ସ୍ମୋକି ବିସ୍କିଟ୍ ଖାଇବି ବୋଲି। ଆଉ କେମିତି ହୁଏ, ମୋତେ ତ ମୋ ଯାଆ ଖାଇଥିଲା ଥରେ, ଡରେଇ ଦେଇଥିଲା ଯେ ମୁଁ ଲାଗିଯାଏ ପାଟିରେ। ମୁଁ ଡରିକି ଖାଉନଥିଲି। ଫିର୍ ବି ମୁଁ କହିଲି, ନାଇଁ ନାଇଁ, ଗୋଟେ ଟ୍ରାଏ କରିବା, କାହିଁକି ଟ୍ରାଏ କରିବାନି? ତ ସେଇ ସମୟରେ ଦେଇଦେଲା ପାଟିରେ। ଆଉ ଦେଖନ୍ତୁ, ପୁରା ଧୂଆଁ, ପୁରା ମସ୍ତ ଧୂଆଁ ବାହାରୁଛି। ତ ବହୁତ ହି ବଢ଼ିଆ ଲାଗିଲା ଏକ୍ସପିରିଏନ୍ସଟା, ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଆଉ କ'ଣ କରିବି, ଲାଇଫ୍ରେ ଗୋଟେ ଗୋଟେ ଜିନିଷ ବି ଜାଣିବା କଥା ନା। ଆଉ ଧୂଆଁ ମାନେ ମସ୍ତ ଧୂଆଁ ବାହାରିଲା ଏକାଥରେ। ତାପରେ ଫ୍ରେଣ୍ଡସ୍, ପଳେଇ ଆସିଲୁ ସିଧା ଆମ ଝିଅ ପାଇଁ ଜୋତା କିଣିବା ପାଇଁ। ବାରମ୍ବାର କହୁଛି, ମମି ଏଇଟା କିଣିଦିଅ, କିଣିଦିଅ। ତ ସେଠି ଚାଲିଲୁ ଟିକେ ଦେଖିବା ପାଇଁ କେମିତି ଆଉ କ'ଣ ନେବ କ'ଣ। ତ ମୋତେ ପସନ୍ଦ ଆସିଲାନି, ତ ସେଥିରୁ ପଳେଇ ଆସିଲୁ। ପଳେଇ ଆସିବା ପରେ ଏଠି ସବୁ ଆମର ଯେଉଁ କସ୍ମେଟିକ୍ସ ଦୋକାନ ସବୁ ପଡ଼ିଛି, ତ ସେଠି ଟିକେ କିଛି କିଣାକୁଣି କଲୁ। ଯାହା ମୁଁ କିଛି କିଣି ନାହିଁ ଆକ୍ଚୁଆଲି। ମୁଁ ଗୋଟେ ଫ୍ୟାନ୍ କିଣିଲି, ଯେଉଁ ସ୍ମଲ୍ ସ୍ମଲ୍ ଫ୍ୟାନ୍ ଆସେ ମୁହଁରେ ଖାଲି ହାୱା ଦେବା ପାଇଁ, ତ ସେଇଟା ଗୋଟେ କିଣିଲି। ଆଉ ସେମାନେ ସବୁ ଏଇ ଛୁଆମାନେ, ମୁଁ ଏଇଟା କିଣିଛି, ଆଉ ପିଲାମାନେ ଖେଳନା କିଣିଲେ, ଆଉ ଯାହା କ'ଣ ଚୁଡ଼ି କିଣିଲା। ତ ତାପରେ ପଳେଇ ଆସିଲୁ ଆମେ ସିଧା ଖାଇବା ପାଖକୁ। ଆଉ ଦିଅର ଗଲେ ଖାଲି ଛାନିଆ ମାନିଆ ହେବେ, ପଳେଇ ଚାଲ, ପଳେଇ ଚାଲ। ସେଇଠୁ ଆମେ ପଳେଇ ଆସିଲୁ। ଆଉ ଏତେ ଗରମ ହେଉଥାଏ, ଏତେ ବର୍ଷା ହେଇକି ବି ବହୁତ ଗରମ ହେଉଥାଏ। ଆଉ ମୁଁ ଫ୍ୟାନ୍ରେ ଟିକେ ହାୱା ନେଉଥାଏ, ଆଉ ବହୁତ ହି ବଢ଼ିଆ ଲାଗୁଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ଆଉ କ'ଣ କହିବି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.